ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଏବେ ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଆଜି ପବିତ୍ର ବିଜୟା ଦଶମୀ। ଏଥିପାଇଁ ଚଳଚଞ୍ଚଳ ଗାଁଠାରୁ ସହର ରାଜ୍ୟର ବିଭିନ୍ନ ପୂଜା ମଣ୍ଡପମାନଙ୍କରେ ଚାଲିଛି ମହିଷାମର୍ଦ୍ଦିନୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଭକ୍ତଙ୍କ ସୁଅ ଛୁଟିଛି। ପାଗ ଅନୁକୂଳ ଥିବାରୁ ଶାରଦୀୟ ପୂଜାକୁ ମନଭରି ବେଶ୍ ଉପଭୋଗ କରୁଛନ୍ତି ରାଜଧାନୀବାସୀ।
ଏଇ ଗୋଟାକ ପୂର୍ବପୁରୁଷରୁ ମନେ ପକାଇବାକୁ ମାଆଙ୍କୁ ଆମେ ଆରାଧନା କରିକି ମନେ ପକାଉଛୁ। ଆଉ
ଭକ୍ତମାନଙ୍କୁ ଲକ୍ଷ୍ୟ ରଖିକିରି ଆମର 150 ଅଛନ୍ତି ସ୍ୱେଚ୍ଛାଚାରୀ। ସବୁ ଭକ୍ତମାନେ ଆସିଲେ ତାଙ୍କୁ ଲାଇନରେ କରି ଭୋଗ କରିକି ତାଙ୍କୁ କେମିତି ସୁରୁଖୁରୁରେ ବିଦା କରିବେ। ଆଉ ରାସ୍ତାରେ ଗାଡ଼ିର ନିୟମ ପାଳନ ପାଇଁ କିଛି ପିଲା ରହିଛନ୍ତି, ତାକୁ ସବୁ ସହଯୋଗ କରିକି ବିଦାବିଦି କରୁଛନ୍ତି ପୂଜା କରିକିରି। ଆଉ
ରାମଚନ୍ଦ୍ର ଏଇ ଦିନରେ ରାବଣକୁ ବଧ କରିଥିଲେ ଏବଂ ଏଇ ଦିନରେ ହିଁ ମହିଷାସୁରକୁ ମା ଦୁର୍ଗା ବଧ କରିଥିଲେ। ସେଇପାଇଁକି ଆମେମାନେ ବିଜୟା ଦଶମୀ ପର୍ବଟାକୁ ବହୁତ ଧୁମଧାମରେ ପାଳନ କରୁ ଏବଂ ବର୍ଷକରେ ଥରେ ଦୁର୍ଗା ପୂଜା ଆସେ, ମନରେ ବହୁତ ଆନନ୍ଦ ଉଲ୍ଲାସ ନେଇକି ଆସେ ଏବଂ ବହୁତ ଖୁସି ଲାଗୁଛି ଆଜି ବିଜୟା ଦଶମୀରେ ମା ବିଦାୟ ହେଇ ଆଜି ଯିବେ ଆମ ପାଖରୁ, ଶେଷ ପୂଜା। ସେଥିପାଇଁ ଯେତିକି ଦୁଃଖ ଲାଗୁଛି ଏବଂ ଆଗାମୀ ବର୍ଷ ପାଇଁକି ଆମକୁ ସେଇ ଉତ୍କଣ୍ଠା ସହିତ ଅପେକ୍ଷା କରିବାକୁ ପଡ଼ୁଛି।
ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ବ୍ରହ୍ମପୁର ସହର। ମାଙ୍କ ଆଶୀର୍ବାଦ ନେବା ପାଇଁ ସକାଳୁ ସକାଳୁ ଭକ୍ତଙ୍କ ଲାଗିଛି ବେଶ୍ ଗହଳି। ତେବେ କିପରି ରହିଛି ଲୋକମାନଙ୍କ ମଧ୍ୟରେ ଉତ୍ସାହ, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ସମୀର କୁମାର ଆଚାର୍ଯ୍ୟ।
ଶାରଦୀୟ ପୂଜାକୁ ନେଇ ଉତ୍ସବ ମୁଖର ରେଶମ ସହର ବ୍ରହ୍ମପୁର। ଆମେ ରହିଛୁ ବର୍ତ୍ତମାନ ବ୍ରହ୍ମପୁର ସହରର ଗିର୍ଜା ରେଷ୍ଟୁରାଣ୍ଟ ପୂଜା କମିଟି। ଏଠାରେ ଚାଲିଛି ମାଆଙ୍କର ପୂଜା ଅର୍ଚ୍ଚନା। ସକାଳ ସମୟରୁ ମାଆଙ୍କର ପୂଜା ଅର୍ଚ୍ଚନା ଜାରି ରହିଛି। ଯେହେତୁ ଆଜି ହେଉଛି ଦଶହରା ବିଜୟା ଦଶମୀ, ଆଜି ଏଇ ଦିନରେ ଅନେକ ପୁଣ୍ୟ ମିଳିଥାଏ। ମାଆଙ୍କୁ ପୂଜା କଲେ ପୂଜା କରୁଛନ୍ତି, ମାଆଙ୍କ ଠାରୁ କାମନା ନେଉଛନ୍ତି, ମାଆଙ୍କ ଠାରୁ କରୁଣା ଆଶା କରିଛନ୍ତି। ଯେଭଳି କିଭଳି କହିବେ, ଯେହେତୁ ଆଜି ହେଉଛି ଶାରଦୀୟ ପୂଜାର, ଆଜି ହେଉଛି ବିଜୟା ଦଶମୀ, ଆଜି ମାଆଙ୍କର ବର୍ତ୍ତମାନ ବିଶ୍ରାମ ଚାଲିଛି।
ବ୍ରହ୍ମପୁରରେ ପ୍ରାୟ 10ଟିରୁ ଉର୍ଦ୍ଧ୍ୱ ଦୁର୍ଗା ମଣ୍ଡପ ରହିଛି, ଯେଉଁଠାରେ ପ୍ରବଳ ଜନସମାଗମ ହେଉଛି। ପ୍ରତ୍ୟେକ ସନ୍ଧ୍ୟାରେ ଜନସମାଗମ। ଆଜି ତ ବିଜୟା ଦଶମୀ ଉତ୍ସବ, ଗତକାଲିଠାରୁ ଦଶମୀ ଅନୁଷ୍ଠିତ ହେଲାଣି, ପୂଜା ଆରମ୍ଭ ହେଇଗଲାଣି। କାଲି ସାରା ରାତି ଲୋକମାନେ ଉଜାଗର ରହି ଠାକୁରଙ୍କ ପାଖରେ ଆସି ଦର୍ଶନ କରିଥିଲେ, ଘିଅ ଦୀପ ଚଳାଇଥିଲେ। ଆଜି ମଧ୍ୟ ପ୍ରବଳ ଜନସମାଗମ ବିଭିନ୍ନ ଜାଗାରେ ହେଉଛି। ତାପରେ ଘରୋଇ ପୂଜା ଥିବାରୁ ବର୍ତ୍ତମାନ ତ ସକାଳ ସମୟ, ଆଉ କମ୍ ଟିକେ ଦର୍ଶକମାନଙ୍କର ସଂଖ୍ୟା ଅଛି। ଆଉ ଟିକେ ହେଇଗଲେ, ସମୟ ଟିକେ ଆଗେଇ ଗଲେ ଆଉ ଅପରାହ୍ନକୁ ଖୁବ୍ ଜୋରରେ ଜନସାଧାରଣଙ୍କ ମନ୍ଦିରମାନଙ୍କୁ ଭକ୍ତମାନେ ଆସିବେ।
ବହୁତ ଖୁସି ଅଛି। ବହୁତ ସୁନ୍ଦର ସୁନ୍ଦର ମଣ୍ଡପ ଯାକ ହେଇଛି। ବ୍ରହ୍ମପୁର ତ ଏଇଟା ପାଇଁ ବେଶୀ ଫେମସ୍ ଅଛି। ମଣ୍ଡପ ଯାକ ଦେଖିବା ପାଇଁ ତ କୋଉଠୁ କୋଉଠୁ ଲୋକ ଯାକ ଆସିବେ। ବହୁତ ସୁନ୍ଦର ସୁନ୍ଦର ମଣ୍ଡପ ଯାକ ହେଇଛି।
ବ୍ରହ୍ମପୁର ଦୁର୍ଗା ପୂଜା ଆଜି ନବମୀ ସରି ଦଶମ ଦିନରେ ପଦାର୍ପଣ କରୁଛି। 10 ଦିନ ଭିତରେ ବହୁତ ପୂଜା ଅର୍ଚ୍ଚନା କରି ମାଆଙ୍କ ଦର୍ଶନ କରି ସବୁ କୃପା ଆଜ୍ଞା ଲାଭ କରୁଛନ୍ତି। ଦର୍ଶକ ବି ବହୁତ ଭିଡ଼ ରହୁଛି। ଆଉ ସମସ୍ତଙ୍କର ଆଶା ଅଛି ମାଆଙ୍କୁ ପୂଜା କଲେ କିଛି ପୁଣ୍ୟ ମିଳିବ। ତେଣୁକରି ଏଇ ଦଶମୀ ପୂଜାରେ ସମସ୍ତେ ଆନନ୍ଦିତ ଅଛନ୍ତି।
ଗିର୍ଜା ଛକର ଦୁର୍ଗା ପୂଜା ଚାଳିଶ ବହୁତ 40 ବର୍ଷ ହେଲା ଚାଲିଛି। ଆଉ ଏଇଟା ବହୁତ ଭଲ, ବହୁତ ଭଲ ଭାବେ ଚାଲିଛି। ବହୁତ ଲୋକ ସମାଗମ ହେଉଛନ୍ତି। ଏ ଛକଟା ବହୁତ ଭଲ ଛକ। ଏ ଛକକୁ ବହୁତ ଲୋକ ଆସନ୍ତି, ବହୁତ ଭଲ ଭାବେ।
ମାଆଙ୍କ ଠାରେ ପୂଜା ଅର୍ଚ୍ଚନା କରୁଛନ୍ତି। ଯେହେତୁ ବର୍ତ୍ତମାନ ଆଜିର ଏଇ ଦିନକୁ ଯେହେତୁ ରହିଛି ବିଜୟା ଦଶମୀ, ପବିତ୍ର ଦିନ ରହିଛି, ଯେହେତୁ ମାଆଙ୍କ ଠାରେ ପୂଜା ଅର୍ଚ୍ଚନା ସହିତ ବ୍ରହ୍ମପୁର ସହର ବିଭିନ୍ନ ପୂଜା ମଣ୍ଡପ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଚାଲିଛି ମାଆଙ୍କର ସକାଳୁ ସକାଳୁ ପୂଜା ଅର୍ଚ୍ଚନା। ଦିନ ତମାମ ଏହି ପୂଜା ଅର୍ଚ୍ଚନା ଜାରି ରହିବ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.
ଅଧର୍ମର ବିନାଶ ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଜଗତଜନନୀ ମା ଦୁର୍ଗା। ଅସତ୍ୟ ଉପରେ ସତ୍ୟ ଏବଂ ଅଧର୍ମ ଉପରେ ଧର୍ମର ବିଜୟର ଦିନ ହେଉଛି ବିଜୟା ଦଶମୀ। ତେଣୁ ଗାଁଠାରୁ ସହର ସବୁଠି ମାଙ୍କ ପୂଜା ଜୋରସୋରରେ ଚାଲିଛି। ସେହିପରି ବୌଦ୍ଧ ଜିଲ୍ଲାର ବିଭିନ୍ନ ଶକ୍ତିପୀଠଠାରୁ ଆରମ୍ଭ କରି ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ସାର୍ବଜନୀନ ଜଗତଜନନୀ ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା। ତେବେ ବାଉଁଶୁଣି ଡିମିରିପାଲି ଷ୍ଟାର କ୍ଲବ ଦୁର୍ଗାପୂଜା କମିଟି ପକ୍ଷରୁ ଦୀର୍ଘ 51 ବର୍ଷ ଧରି ବେଶ୍ ରୀତିନୀତି ଅନୁଯାୟୀ ଭକ୍ତି ସହକାରେ କମିଟିର ସଦସ୍ୟମାନେ ମହା ଆଡମ୍ବରରେ ପୂଜା କରିଛନ୍ତି। ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ବୌଦ୍ଧ ରିପୋର୍ଟର ସୀତାକାନ୍ତ ସିଂ।
ଆଜି ହେଉଛି ବିଜୟା ଦଶମୀ। ଗାଁଠୁ ସହର ସବୁଠି ଏବେ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ଦୁଷ୍ଟ ଶକ୍ତିର ବିନାଶ ଏବଂ ସନ୍ଥ ଶକ୍ତିର ଆବିର୍ଭାବ ପାଇଁ ମା ଧରାପୃଷ୍ଠକୁ ଅବତରଣ କରିଛନ୍ତି। ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଡିମିରିପାଲି ପୂଜା କମିଟି ପାଖରେ। ତେବେ ଏଠିକାର ମାହୋଲ କିଭଳି ଭାବରେ ରହିଛି, ଆମ ସହିତ କମିଟିର ସଦସ୍ୟ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା।
51 ବର୍ଷ ହେଲା, 1970 ସାଲରୁ ଏଇଟା ଆରମ୍ଭ ହୋଇକରି ଛୋଟରୁ ଆଜି ବଡ଼ ହେଇକରି ପୁରା ଯୌବନ ଅବସ୍ଥାରେ ପହଞ୍ଚିଛି। ତେଣୁ ଭାରି ଖୁସି ଲାଗୁଛି। ଆଉ ହଜାର ହଜାର ଭକ୍ତମାନେ ଆସିକି ଏଠି ଦର୍ଶନ କରୁଛନ୍ତି। ଆଉ ସାଜସଜ୍ଜା ବି ବହୁତ ଖୁସି ଲାଗୁଛି ମୋତେ। ମୁଇଁ ଗାଁର ଗଉଁତିଆ, ତେଣୁକରି ମୋତେ ବହୁତ ଆନନ୍ଦ ଲାଗୁଛି। ଆଜି ପିଲାଙ୍କ ଯୁବଗୋଷ୍ଠୀ ଯେନ୍ ପ୍ରକାର ସହଯୋଗ କରିକି କାମ କରିଛନ୍, ସେଥିରେ ମୋତେ ବହୁତ ଖୁସି ଲାଗୁଛି। ଆଉ ମାଆଙ୍କର ଆଶୀର୍ବାଦ ଭିକ୍ଷା କରିକିରି ଆମେ ସମସ୍ତେ ଶାନ୍ତିରେ ରହୁଛୁ, ଚଳୁଛୁ, ଆଉ ସମସ୍ତଙ୍କୁ ପ୍ରାର୍ଥନା କରୁଛୁ ମା ଜଗତଜନନୀ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ମା ଦଶଭୁଜାଙ୍କର ଆଜି ଦଶହରା ପର୍ବ ଏବଂ ବିଜୟା ଦଶମୀ। ଆଜି ଦେବୀଙ୍କୁ ଆମେ ଷୋଡ଼ଶୋପଚାର ପୂଜାରେ ଏବଂ 64 ପୂଜାରେ ପୂଜା କରୁ ଏବଂ କୁଷ୍ମାଣ୍ଡ ବଳି ଦେଉ, ନାନା ବିଧିରେ ତାଙ୍କୁ ଉତ୍ସାହିତ କରୁ, ନାନା ବାଦ୍ୟ ବଜାଇ ଏବଂ ରୀତିନୀତି ହିସାବରେ ଚଣ୍ଡୀପାଠ, ହବନ କାର୍ଯ୍ୟକ୍ରମ କରୁ ଓ ମାଙ୍କର 10 ପ୍ରକାର ଫଳ, 10 ପ୍ରକାର ଫୁଲ, 10 ପ୍ରକାର ପିଠା ସବୁ ଭୋଗ ଲଗାଇ ମାଙ୍କୁ ସୁଚାରୁ ରୂପେ ପୂଜା କରୁ।
ନିଶ୍ଚିତ ଭାବରେ ମାଆଙ୍କୁ ଆଦର ସହ ପୂଜା କରାଯାଉଛି, ପୂଜାରୀ ମହାଶୟ କହିଛନ୍ତି। ତେବେ ଆମ ସହିତ ଜଣେ ଭକ୍ତ ଅଛନ୍ତି, କିଭଳି ଭାବରେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ତାଙ୍କୁ ଆମେ ପଚାରିବେ। ହଁ, କହିବେ କି ଆଜି କ'ଣ ରହିଛି, କିଭଳି ଭାବରେ ମାଆଙ୍କୁ ଦର୍ଶନ କରୁଛନ୍ତି, କ'ଣ ବିଶ୍ୱାସ ରହିଛି?
এই ଧରାଧାମକୁ ଜଗତଜନନୀ ମା ଦୁର୍ଗାଙ୍କର ଆବିର୍ଭାବ ହୋଇଥିବାରୁ ଆମେ ଘରେ ସମସ୍ତେ ଖୁସି ହେଇ ଜଗତଜନନୀ ମାଙ୍କର ଆଶୀର୍ବାଦ ଭିକ୍ଷା କରି ନିଜର ସମସ୍ତ କାର୍ଯ୍ୟ କିପରି ସୁଚାରୁ ରୂପେ ପରିଚାଳନା କରିବୁ, ସେଥିପାଇଁ ଜଗତଜନନୀ ମାଙ୍କୁ ଦର୍ଶନ କରି ତାଙ୍କ ପାଦ ତଳେ କୋଟି ପ୍ରଣାମ ଜଣାଇ ତାଙ୍କର ଆଶୀର୍ବାଦ ଗ୍ରହଣ କରି ସମସ୍ତ କାର୍ଯ୍ୟ ଆରମ୍ଭ କରି କରିବାକୁ ସମସ୍ତେ ଖୁସି ରହିଛୁ।
ନିଶ୍ଚିତ ଭାବରେ ଦଶହରାରେ ଗୋଟେ ରହିଛି ଯେ ଏଇ ଦିନ ହିଁ ଯାହା ବି ଶୁଭ କାର୍ଯ୍ୟ କରାଯାଏ ଏଇ ଦିନ ହିଁ ଆରମ୍ଭ ହୋଇଥାଏ। ତେବେ ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, କ'ଣ ରହିଛି, କିଭଳି ଭାବରେ ମାଆଙ୍କୁ ଦର୍ଶନ କରୁଛନ୍ତି, କ'ଣ କହିବେ?
ବହୁତ ଭଲ ଲାଗୁଛି ଆଉ ଦଶହରା ପାଇଁ ବହୁତ ଆମେ ଖୁସି ଅଛୁ ଆଉ ଏଥିରେ ଖୁସି ଲାଗୁଛି।
କ'ଣ କହିବେ, ଆପଣଙ୍କୁ କେମିତି ଲାଗୁଛି?
ମାଆଙ୍କୁ ଦର୍ଶନ କରିବାକୁ ଆମେ ଆସିଛୁ। ଆମକୁ ଆଜି ବହୁତ ଖୁସି ଲାଗୁଛି। ଦଶହରାରେ ବର୍ଷଟି କେମିତି ଖୁସିରେ କଟିବ ସେଟା ମା ଜଗତଜନନୀକୁ ଆମେ ଆଶୀର୍ବାଦ ରୂପେ ପାଇବାର ଲାଗି ଆସିଛୁ ଆଉ ବହୁତ ଖୁସି ଲାଗୁଛି ଆମକୁ ଆଜି ଦିନଟା।
ନିଶ୍ଚିତ ଭାବରେ ସମସ୍ତଙ୍କର ମନରେ ଗୋଟେ ଆନନ୍ଦ ଉଲ୍ଲାସ ଭରି ରହିଛି, ମାଆଙ୍କୁ ଦର୍ଶନ କରିବେ ଏବଂ ନିଜର ଆଶୀର୍ବାଦ ଭିକ୍ଷା କରିବେ। ବୌଦ୍ଧରୁ ସୀତାକାନ୍ତ ସିଂ, MBC news.
Vijaya ଦଶମୀକୁ ନେଇ ସାରା ରାଜ୍ୟ ଉତ୍ସବ ମୁଖର ଥିବାବେଳେ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି ସମସ୍ତ ପୂଜା ମଣ୍ଡପ। ପ୍ରମୁଖ ଶକ୍ତିପୀଠ ସମେତ ପୂଜା ମଣ୍ଡପରେ ଦେବୀ ଦୁର୍ଗାଙ୍କ ଆଶୀର୍ବାଦ ପାଇଁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଛି। ସବୁ ପୂଜା ମଣ୍ଡପରେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜା ଚାଲିଛି। ସନ୍ଧ୍ୟାରେ ଆତସବାଜି ଏବଂ ରାବଣ ପୋଡ଼ି ବଡ଼ ଧୁମଧାମରେ ଅନୁଷ୍ଠିତ ହେବ। ଏହାକୁ ଦେଖିବା ପାଇଁ ଲାଗିଲାଣି ଭକ୍ତମାନଙ୍କ ପ୍ରବଳ ଭିଡ଼। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ କୁଚିଣ୍ଡା ପୂଜା ମଣ୍ଡପରେ ଭକ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ତପନ କୁମାର ଦାସ।
ଆଜି ପବିତ୍ର ବିଜୟା ଦଶମୀ। ବିଜୟା ଦଶମୀ ଉପଲକ୍ଷେ ଆଜି ଆମେ ଆସି ପହଞ୍ଚିଛୁ ମନ୍ଦିର ଛକ ପୂଜା କମିଟିରେ। ଆଉ ସେଠି ଆମେ କିଛି ଭକ୍ତ ଆଉ ଶ୍ରଦ୍ଧାଳୁ ଆଉ ପୂଜକଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଆଜି ବିଜୟା ଦଶମୀ ଉପଲକ୍ଷେ ନେଇକି।
ଆଜି ମାଆଙ୍କର ପବିତ୍ର ବିଜୟା ଦଶମୀ। ଏହି ଅବସରରେ କୁଚିଣ୍ଡା ଟାଉନ୍ ଦୁର୍ଗା ପୂଜା କମିଟି ମନ୍ଦିର ଛକ ଠାରୁ ମନ୍ଦିର ଛକରେ ବିଭିନ୍ନ ସାଂସ୍କୃତିକ ପ୍ରୋଗ୍ରାମର ଆୟୋଜନ କରାଯାଇଛି। ଆଉ ମାଆଙ୍କର ପୁଷ୍ପାଞ୍ଜଳି ସରିଲାଣି। କୁଚିଣ୍ଡା ସହର ଆଜି ଉତ୍ସବ ମୁଖର, ବହୁତ ଜନସମାଗମ, ବିଭିନ୍ନ ପ୍ରୋଗ୍ରାମର ଆଜି ଆୟୋଜନ କରାଯାଇଛି। ତା ସହିତ ସନ୍ଧ୍ୟା 4ଟାରେ ଆମେ ରାବଣ ବଧ ପାଇଁ ଗୋଟେ ପ୍ରସେସନରେ ରାମ ଲକ୍ଷ୍ମଣଙ୍କୁ ନେଇ ଘଣ୍ଟବାଦ୍ୟ ସହିତ ଯିବୁ।
ଆଜି ହେଉଛି ବିଜୟା ଦଶମୀ, ସୋମନାଥ ବ୍ରତ ଉଦଯାପନ ଏବଂ ଅପରାଜିତା ପୂଜାର ଉଦଯାପନ। ତ ଆଜି ଯିଏ ପୂଜା କରେ ମାଆଙ୍କ ପାଖରେ ନିଷ୍ଠାର ସହିତ, ସେ କୋଟି ଜନ୍ମର ପୁଣ୍ୟଫଳ ପାଏ ବୋଲି ଶାସ୍ତ୍ର ସମ୍ମତ ଅଛି। ତ ସେଥିପାଇଁ ମୁଁ ଆଜି ସକାଳୁ ଆସି ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଏବେ ଯାଉଛି।
ଦୁର୍ଗା ପୂଜା ହେଉଛି ଆମର ମନ୍ଦିର ଛକର ଇଏ ବହୁତ ପ୍ରସିଦ୍ଧ। ଆମ ଛୋଟବେଳରୁ ପ୍ରାୟ 91 ବର୍ଷ ହେଲା ଇଏ ଆରମ୍ଭ ହୋଇଛି। ଏହାର ବହୁତ ମହତ୍ତ୍ୱପୂର୍ଣ୍ଣ ଏଇ ପୂଜା ଦୁର୍ଗା ପୂଜାର। ଆଉ ଲକ୍ଷ ଲକ୍ଷ ଲୋକ ଦର୍ଶନ କରନ୍ତି। ଆମେ ପ୍ରତିବର୍ଷ ବିଭିନ୍ନ ଗାଁରୁ ଆମ ପାଖପନ୍ତି କୁଚିଣ୍ଡାର ପାଖେ ପାଖେ ଯେଉଁ ଗାଁ ଅଛି, ଆମେ ପ୍ରତିବର୍ଷ ଆମେ ଛୋଟିଆ ସମୟରୁ ଆମେ ମାଆଙ୍କୁ ଦର୍ଶନ କରି ଆସୁଛୁ। ଆଉ ତାଙ୍କୁ ଦର୍ଶନ କଲେ ଗୋଟେ ଆନନ୍ଦର ଗୋଟେ ବାତାବରଣ ଖେଳିଯାଏ, ମନଟା ଗୋଟେ ପ୍ରଫୁଲ୍ଲିତ ହୋଇଯାଏ।
ମାଆଙ୍କୁ ଆଜି ଦର୍ଶନ କଲୁ, ଦୀପ ବି ଦାନ କଲୁ। ବଢ଼ିଆ ଭାବରେ ବହୁତ ଶୃଙ୍ଖଳିତ ଭାବରେ ହେଉଛି ପୂଜା, ସାଜସଜ୍ଜା ବହୁତ ଆରାମରେ ହେଉଛି। ଆଉ ମାଆଙ୍କର ପୂଜା ଆମର ଏଠି ବହୁତ ପ୍ରସିଦ୍ଧ। ଆମେ ସବୁ ବହୁତ ଆନନ୍ଦିତ ହଉ ପୂଜାରେ। ବହୁତ ସାଜସଜ୍ଜା, ରାବଣ ପୋଡ଼ି ବି ବଢ଼ିଆ ହୁଏ ବହୁତ ସୁନ୍ଦର ଭାବରେ, ଆଉ ସମସ୍ତେ ବହୁତ ମଜା ନିଅନ୍ତି।
ନିଶ୍ଚିତ ରୂପେ ଅପରାଜିତା ବାନ୍ଧି ଆଜି ବିଜୟା ଦଶମୀରେ ସିଦ୍ଧି ପ୍ରାପ୍ତ କରିଥିବା ବେଳେ କମିଟି ତରଫରୁ ବାକି ରହିଛି ରାବଣ ପୋଡ଼ିକୁ ନେଇ। ସନ୍ଧ୍ୟା ସମୟରେ ରାବଣ ପୋଡ଼ି ଆଉ ଆତସବାଜିର କାର୍ଯ୍ୟକ୍ରମ ଦେଖିବାକୁ ଲୋକଙ୍କ ମଧ୍ୟରେ ଅନେକ ଆଶା ଆକାଂକ୍ଷା। କୁଚିଣ୍ଡାରୁ ତପନ ଦାସ, MBC news.
ରାଜଧାନୀର ଗାଡ଼କଣା ଗାଁ ପୂଜା କମିଟି ପକ୍ଷରୁ ମା ଦୁର୍ଗାଙ୍କ ରୀତିନୀତି ଅନୁଯାୟୀ ପୂଜା କରାଯାଉଛି। ଏହି ପୂଜା ରାଜଧାନୀର ଦ୍ୱିତୀୟ ସର୍ବପୁରାତନ ମାଙ୍କର ପୂଜା। ଦୀର୍ଘ 61 ବର୍ଷ ଧରି ଏହି ପରମ୍ପରା ରହିଆସିଛି। ବିଶେଷ କରି ଆଜିକାଲିର ଚାକଚକ୍ୟକୁ ଗୁରୁତ୍ୱ ନ ଦେଇ ଏଠାରେ ଆଧ୍ୟାତ୍ମିକତା ଉପରେ ବେଶ୍ ଗୁରୁତ୍ୱ ଦିଆଯାଇଥାଏ। ଭାଇଚାରା ଏବଂ ସଦ୍ଭାବନା ରଖାଯାଏ ବୋଲି କମିଟି ପକ୍ଷରୁ କୁହାଯାଇଛି। ଏହି ଉତ୍ସବରେ ସମସ୍ତେ ସାମିଲ ହୋଇ ମାଙ୍କ କୃପା ଭିକ୍ଷା ଲାଭ କରିଥାନ୍ତି। ମଣ୍ଡପ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
ଗାଡ଼କଣ ଦୁର୍ଗା ପୂଜା ଭୁବନେଶ୍ୱରର ଦ୍ୱିତୀୟ ସର୍ବପୁରାତନ ପୂଜା। ଦୀର୍ଘ 61 ବର୍ଷ ଧରି ଏଠି ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠି ପୂଜା ବିଧି ଉପରେ ଏବଂ ପୂଜାର ନୀତି ନିୟମ ଉପରେ ଆମେ ବେଶୀ ଗୁରୁତ୍ୱ ଦେଉ। ଚାକଚକ୍ୟ, ଆଜିକାଲିର ବିଭିନ୍ନ ପ୍ରକାର ଚାକଚକ୍ୟ ଏଠି ପ୍ରସଙ୍ଗ ତାର କିଛି ପ୍ରାସଙ୍ଗିକତା ନାହିଁ ଏବଂ ପୂଜାରେ ବ୍ୟବହୃତ ହେଉଥିବା ସମଗ୍ର ସାମଗ୍ରୀ ଆମେ ବଜାରରୁ ନ କିଣି ଏଠି ଯିଏ କାର୍ଯ୍ୟକର୍ତ୍ତା ଏବଂ କର୍ତ୍ତା, ପୂଜାର କର୍ତ୍ତା, ସେ ନିଜେ ସଂଗ୍ରହ କରନ୍ତି।
ଆଜି ବିଜୟା ଦଶମୀରେ ସମଗ୍ର ସୁବର୍ଣ୍ଣପୁର ଜିଲ୍ଲା ମଧ୍ୟ ଉତ୍ସବମୁଖର ହୋଇପଡ଼ିଛି। ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ସମେତ ପୂଜା ମଣ୍ଡପରେ ଦେବୀ ଦୁର୍ଗାଙ୍କ ଆଶୀର୍ବାଦ ପାଇଁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଛି। ସବୁ ପୂଜା ମଣ୍ଡପରେ ପାରମ୍ପରିକ ଚଣ୍ଡୀ ପାଠ କରାଯିବା ସହିତ ଦେବୀଙ୍କୁ 10 ମୁଦ୍ରାରେ ଷୋଡ଼ଶ ଉପଚାର ପୂଜା ଚାଲିଛି। ଆଶ୍ୱିନ ସପ୍ତମୀ ମଧ୍ୟରାତ୍ରିରୁ ଆରମ୍ଭ ହୋଇଥିବା ମହାମାୟାଙ୍କ ପୂଜାର ଆଜି ହେଉଛି ଶେଷ ପୂଜା। ସମସ୍ତ ପୂଜା କମିଟି ତରଫରୁ ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ସ୍ୱର୍ଣ୍ଣ ଲଙ୍କା ଭାବେ ପରିଚିତ ସୁବର୍ଣ୍ଣପୁରରେ ରାବଣପୋଡ଼ି ପର୍ବକୁ ମଧ୍ୟ ଅଧିକ ମାତ୍ରାରେ ଗୁରୁତ୍ୱ ଦିଆଯାଇଥାଏ। ଚଳିତ ବର୍ଷ ସୁବର୍ଣ୍ଣପୁର ସହରରେ 12ଟି ପୂଜା ମଣ୍ଡପରେ ଦେବୀ ଦୁର୍ଗାଙ୍କ ମେଢ଼ ଅନୁଷ୍ଠିତ ହେଉଥିବା ବେଳେ ସାଜସଜ୍ଜା ଏବଂ ରଙ୍ଗୀନ ଆଲୋକମାଳାରେ ପୂଜା ମଣ୍ଡପଗୁଡ଼ିକ ଝଲସି ଉଠିଛି।
ମା ଦୁର୍ଗା ମହିଷାସୁରକୁ ମାରି ନବମୀ ଦିନ ଚାମୁଣ୍ଡା ରୂପରେ ମହିଷାସୁରକୁ ବଧ କରିଥିଲେ। ତେଣୁ ତାଙ୍କର ସେଇ ଉଗ୍ରମୂର୍ତ୍ତିକୁ ଶାନ୍ତ କରିବା ପାଇଁ ଆଜି ବିଜୟା ଦଶମୀରେ ମାଙ୍କୁ ବୈଷ୍ଣବୀ ରୂପ ଧାରଣ କରିବା ପାଇଁ ଅପରାଜିତା ପୂଜା କରାଯାଉଅଛି ଏବଂ ମା ଶାନ୍ତ ହୋଇ ଜଗତ କଲ୍ୟାଣ କରିବା ପାଇଁ ଆଜି ଆମେ ଏହି ବିଜୟା ଦଶମୀ ପୂଜା କରୁଅଛୁ।
ଦଶମୀ ଯେଉଁ ବିଜୟା ଦଶମୀ, ଅପରାଜିତା ପୂଜା, ଦେବୀଙ୍କୁ ଶାନ୍ତ କରାଯାଏ। ଆମ ଏଠି ବଳିଯାତ୍ରା ହୁଏ। ବଳିଯାତ୍ରାରେ ଦେବୀ ଯେଉଁ ଉଗ୍ରା ହେଇକି ଥାଆନ୍ତି, ରକ୍ତମୁଖୀ ହେଇକି ଥାଆନ୍ତି, ସେତେବେଳେ ତାଙ୍କୁ ସହସ୍ରାଳ ଚକ୍ରରେ ଚୂଳରେ ଚୂଳ ବାନ୍ଧି ଦିଆଯାଏ ସହସ୍ରାଳ ଚକ୍ରରେ ଏବଂ ତାଙ୍କୁ ଦହି ମଖେଇକି ଶାନ୍ତ କରିଦିଆଯାଏ। ଆଜି ସେଇ ପୂଜା ଆମେ ସାରିଛୁ, ଅପରାଜିତା ପୂଜା। ରାତିରେ ସବୁ ଜିଲ୍ଲାର ସବୁ ଜାଗାରେ ହେବ ରାବଣ ପୋଡ଼ି। ଅତି ଆନନ୍ଦ ଉତ୍ସବରେ ସମସ୍ତେ ଦୁର୍ଗା ପୂଜା ମନାଉଛନ୍ତି।
ମହାସମାରୋହରେ ସମ୍ପନ୍ନ ହୋଇଛି ମାଙ୍କ ନବରାତ୍ର ପୂଜା। ନବରାତ୍ର ପାଇଁ 9 ଦିନ ଧରି ଶ୍ରଦ୍ଧାଳୁମାନେ ଉପବାସ ବ୍ରତ କରି ମାଙ୍କ ପୂଜାର୍ଚ୍ଚନା କରିଛନ୍ତି। ଇସ୍ପାତ ନଗରୀ ରାଉରକେଲାରେ ଗୁଜୁରାଟୀ ପଡ଼ାରେ ଦାଣ୍ଡିଆ ଏବଂ ଗରବା କ୍ରେଜ୍ ଦେଖିବାକୁ ମିଳିଛି। ଗୁଜୁରାଟୀ ସମ୍ପ୍ରଦାୟର ଲୋକମାନେ ନବରାତ୍ରିରେ ମାଙ୍କ ପୂଜାର୍ଚ୍ଚନା କରିବା ସହିତ 9 ଦିନ ଧରି ଗରବା ଏବଂ ଦାଣ୍ଡିଆ ଖେଳରେ ଝୁମିଥିଲେ। ତେବେ ରାଉରକେଲାରେ ରହୁଥିବା ପାଖାପାଖି 200 ପରିବାର ଦୀର୍ଘ 37 ବର୍ଷ ଧରି ନବରାତ୍ରି ଅବସରରେ ଏକତ୍ରିତ ହୋଇ ମାଙ୍କୁ ପୂଜାର୍ଚ୍ଚନା କରିବା ସହିତ ରାତିରେ ମାଙ୍କ ଆଗମନ ନେଇ ଦାଣ୍ଡିଆ ଖେଳିଥିଲେ। ପିଲାଠାରୁ ଆରମ୍ଭ କରି ଯୁବପିଢ଼ି ଏପରିକି ବୟସ୍କଙ୍କ ପର୍ଯ୍ୟନ୍ତ ମଧ୍ୟ ଦାଣ୍ଡିଆ ଖେଳରେ ମତୁଆଲା ହୋଇଥିଲେ।
हम लोग का 37 इयर्स हो गया है ये, और ये गरबा डांडिया हम लोग पूरे अच्छी तरह से इंजॉय करते हैं। प्लस 9 दिन गरबा करते हैं, 9 दिन डांडिया करते हैं और 9 दिन प्लस हम लोग का प्रसाद भी होता है और सबको ही आते हैं, अदर कास्ट के भी आते हैं, सब इंजॉय करते हैं। पर गुजराती लोग अपने ट्रेडिशनल ड्रेस में आके इंजॉय करते हैं और सब आके हम लोग बस देखते हैं और हम लोग सब एक 37 ईयर में 9 दिन हमारा बहुत इंजॉय होता है।
9 दिन का गरबा होता है। हम फर्स्ट डे से आते हैं, हम सब यहाँ पे मिलते हैं, यहाँ पे जुलते हैं। हम पहले गरबा करते हैं, डांडिया होता है, 9 दिन तक माँ को प्रसाद चढ़ता है, आरती होती है और हम सब यहाँ पे मिलके बहुत एंजॉय करते हैं।
हम लोग यहाँ 37 साल से कर रहे हैं और बहुत ही पीसफुल हो रहा है हमारा ये। और ये हमारा मतलब गुजराती का सबसे बड़ा कार्यक्रम जिसमें हमारे सारे गुजराती है, कोई इसमें अलग अलग मतलब ये नहीं है, सबको यहाँ मिल के हम लोग खेलते हैं यहाँ पे। सबसे बड़ा बात ये है कि आज ये एक ऐसा फंक्शन है जो सारे गुजराती एक साथ होते हैं। छोटे बच्चे सारे जो अपना भाव से अच्छा भाव से खेलना चाहते हैं आ सकते हैं।
ମେମ୍ବର ଗୁଡ଼ା ଅଛି, ସବୁ ମେମ୍ବର ମାନେ ମିଶାମିଶି କରିକି ଏ ପ୍ରୋଗ୍ରାମ କରୁଛନ୍ତି। ରାଉରକେଲା 200 ଘର ଅଛନ୍ତି, 200 ଆପଣ କହିପାରିବେ ଫ୍ୟାମିଲି ଅଛନ୍ତି। ସମସ୍ତେ ଏଠି ପଟେଲ ବି ଆସନ୍ତି, ମୋଦି ବି ଆସନ୍ତି, ଖଣ୍ଡାୟତ ବି ସବୁ ଆସନ୍ତି ଆଜ୍ଞା। ଗୁଜୁରାଟରେ ସବୁ ଆସନ୍ତି। ନବରାତ୍ରି ମାନେ 9 ଦିନ ମାର ପୂଜା ହୁଏ। ନବରାତ୍ରିରେ 8 ଦିନ ପାଇଁ କଣ୍ଟିନ୍ୟୁଅସ୍ ପୂଜା ହୁଏ। ଆଉ ପୂଜା ପରେ ମାନେ ସେମାନେ ରଖନ୍ତି, ବ୍ରତ ରଖନ୍ତି।
ଆଜି ହେବ ରାବଣ ପୋଡ଼ି ଉତ୍ସବ। ଏଥିପାଇଁ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ଚଳିତ ବର୍ଷ ରାଜଧାନୀରେ ଝାରପଡ଼ା, ବରମୁଣ୍ଡା ଏବଂ ନହରକଣ୍ଟା ପୂଜା ମଣ୍ଡପରେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହେଉଛି। ରାବଣପୋଡ଼ି ସହିତ ଉଭୟ ସ୍ଥାନରେ ଆତସବାଜି ପ୍ରଦର୍ଶନ ହେବ। ଏଥିସହିତ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଫାୟାର ସେଫ୍ଟି ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ସେପଟେ କଟକରେ ମଧ୍ୟ ରାବଣ ପୋଡ଼ି ପାଇଁ ଚାଲିଛି ପ୍ରସ୍ତୁତି। ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେଉଛି ରାବଣପୋଡ଼ି ଉତ୍ସବ। ସେହିପରି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣ୍ଡାଶୁଣି ଖେଳ ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ପାଳିତ ହୋଇଯାଇଛି। ସବୁଆଡ଼େ ଦଶମୀରେ ରାବଣ ପୋଡ଼ି ଅନୁଷ୍ଠିତ ହେଉଥିବା ବେଳେ ବାହାନଗା ଅଞ୍ଚଳରେ ନବମୀ ଦିନ ଗୋପାଳପୁର ରାବଣ ପୋଡ଼ି କମିଟି ଦ୍ୱାରା ଆୟୋଜିତ ଏହି ଉତ୍ସବକୁ ସାଂସଦ ଅର୍ଜୁନ ଚରଣ ସେଠୀ ଉଦ୍ଘାଟନ କରିଛନ୍ତି। ଏଥିରେ ସ୍ଥାନୀୟ ବିଧାୟକ ପରଶୁରାମ ଧଡ଼ା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାବଣ ପ୍ରତିକୃତିରେ ଅଗ୍ନି ସଂଯୋଗ କରିଥିଲେ। ଏହି ରାବଣ ପୋଡ଼ି ଉତ୍ସବ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ସମାଗମ ହୋଇଥିଲା। ଭିଡ଼କୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଆଜି ପବିତ୍ର ଦଶହରା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସୁନା ବେଶ ଅନୁଷ୍ଠିତ ହେଉଛି। ମହାପ୍ରଭୁ ଜଗନ୍ନାଥ ଶ୍ରୀପୟର, ଶ୍ରୀଭୁଜ, କିରୀଟି ଆଦି ଅନେକ ସୁନା ଅଳଙ୍କାର ସହିତ ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ ପରିଧାନ କରି ଭକ୍ତଙ୍କୁ ରତ୍ନ ସିଂହାସନ ଉପରେ ରାଜବେଶରେ ଦର୍ଶନ ଦେଉଛନ୍ତି। ସକାଳ ଧୂପ ପରେ ସପ୍ତମୀଠାରୁ ପୂଜାରେ ବସିଥିବା ମହାପ୍ରଭୁଙ୍କ ଆୟୁଧ ସ୍ୱର୍ଣ୍ଣଚକ୍ର, ରୌପ୍ୟ ଶଙ୍ଖ, ହଳ ମୁସଳକୁ ମହାସ୍ନାନ କରାଯିବ। ପରେ ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କୁ ବିଭିନ୍ନ ସୁନା ଅଳଙ୍କାରରେ ଆଭୂଷିତ କରାଯାଉଛି।
ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥି ବା ବିଜୟା ଦଶମୀ। ଆଜିର ଏହି ଦଶମୀକୁ ଅପରାଜିତା ଦଶମୀ ବୋଲି ମଧ୍ୟ କୁହାଯାଇଥାଏ। ସପ୍ତମୀ, ଅଷ୍ଟମୀ, ନବମୀ ଏହି 3 ଦିନ ଧରି ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶଙ୍ଖଚକ୍ର ଏବଂ ଶ୍ରୀ ବଳଭଦ୍ରଙ୍କର ହଳମୁସଳ ଏବଂ ଦେବୀ ସୁଭଦ୍ରାଙ୍କର ତଡ଼ଗି, ଏଇ ଯେଉଁ ତାଙ୍କର ଅଳଙ୍କାର ଗୁଡ଼ିକ, ଏହାକୁ ଅସ୍ତ୍ରଶସ୍ତ୍ର ବୋଲି କୁହାଯାଏ, ତାହା ଭଣ୍ଡାର ଘରେ ରଖାଯାଇ ପୂଜା କରାଯାଇଥାଏ। ବିଶ୍ୱାସ କରାଯାଏ ଏଇ ଯେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ିକୁ ଦେବୀଙ୍କୁ ଠାକୁର ପ୍ରଦାନ କରି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନୂଆଗାଁରେ ଅଭାବନୀୟ ଘଟଣା ଘଟିଛି। ପୋଖରୀରେ ବୁଡ଼ି 3 ମୃତ। ଆଜି ସକାଳେ ସେହି ଗାଁର ମଲ୍ଲିଲତା ମଲ୍ଲିକ ଦୁଇ ନାତୁଣୀଙ୍କ ସହିତ ବିଲକୁ ଯାଇଥିବା ସମୟରେ ପୋଖରୀରେ ବୁଡ଼ି ଯାଇଥିଲେ। ପୋଖରୀରେ ଭାସୁଥିବାର ଦେଖି ଗାଁ ଲୋକମାନେ ତାଙ୍କ ପରିବାରକୁ ଖବର ଦେଇଥିଲେ। ଗାଁ ଲୋକଙ୍କ ସହାୟତାରେ ମୃତଦେହକୁ ଉଦ୍ଧାର କରାଯାଇଥିଲା। ଏନେଇ ପରିବାର ପକ୍ଷରୁ ପିରିହାଟ ଫାଣ୍ଡିରେ ଏତଲା ଦିଆଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଜପତିରେ ନାବାଳିକା ଝିଅର ଶବକୁ ବାପା କାନ୍ଧରେ ବୋହିବା ଘଟଣାରେ ମୃତ ନାବାଳିକାର ପରିବାରକୁ ମିଳିବ 10 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀ ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ମୁକୁନ୍ଦ ଦୋରାଙ୍କୁ 10 ଲକ୍ଷ ଟଙ୍କାର ଅନୁକମ୍ପା ଦେବାକୁ ଘୋଷଣା କରିଛନ୍ତି। ତିତ୍ଲି ବାତ୍ୟାରେ ରାୟଗଡ଼ା ବ୍ଲକ ଆତଙ୍କପୁର ଅଞ୍ଚଳର ମୁକୁନ୍ଦ ଦୋରାଙ୍କ ଝିଅ ବବିତା ନିଖୋଜ ଥିଲେ। ବୁଧବାର ଆତଙ୍କପୁରଠାରୁ କିଛି ଦୂରରେ ଥିବା ନାଳ ନିକଟରୁ ଏକ ଛୋଟ ଛୁଆର ମୃତଦେହକୁ କୁକୁର ଖାଉଥିବା ଦେଖି ଗାଁ ଲୋକମାନେ ମୁକୁନ୍ଦକୁ ଖବର ଦେଇଥିଲେ। ବାଲେଶ୍ୱର କମର୍ଦା ବେଣୁଦା ଗାଁରେ ଅଭାବନୀୟ ଘଟଣା। ପୋଖରୀ ନିକଟରେ ଥିବା ନିମ୍ବ ଗଛରୁ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଛି। ମୃତକ ହେଉଛନ୍ତି କାଠ ବେପାରୀ ମହେଶ୍ୱର ଚୌହାନ। ତାଙ୍କୁ ହତ୍ୟା କରାଯାଇଥିବା ନେଇ ତାଙ୍କ ପରିବାର ଲୋକମାନେ ଥାନାରେ ଦୁଇ ଜଣଙ୍କ ନାଁରେ ଏତଲା ଦେଇଛନ୍ତି। କିନ୍ତୁ ପୋଲିସ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ସ୍ଥାନୀୟ ଲୋକମାନେ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତା ବେଣୁଦା ଛକଠାରେ ରାସ୍ତା ଉପରେ ମୃତଦେହକୁ ରଖି ରାସ୍ତା ଅବରୋଧ କରିଥିଲେ। ତେବେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଏବଂ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବା ନେଇ ଦାବି କରିଥିଲେ ସ୍ଥାନୀୟ ଲୋକମାନେ। ଦାବି ପୂରଣ ହେଲେ ରାସ୍ତାରୋକରୁ ହଟିବେ ନାହିଁ ବୋଲି କହିଛନ୍ତି ପରିବାର ଲୋକେ। ପୂର୍ବରୁ କିଛିଦିନ ତଳେ ମହେଶ୍ୱରଙ୍କ ପ୍ରତିଦ୍ୱନ୍ଦ୍ୱୀ ତ୍ରିଲୋଚନ ଦେ, ଶିବୁ ଦେ ତାଙ୍କୁ ହତ୍ୟା ଧମକ ଦେଇଥିଲେ। ଫଳରେ ମହେଶ୍ୱର ଥାନାରେ ଏତଲା ଦେଇଥିଲେ। ହେଲେ ପୋଲିସ କୌଣସି ପଦକ୍ଷେପ ନେଇନଥିଲା। ରାଜ୍ୟରେ ହୋଇଥିବା ତିତ୍ଲି କ୍ଷୟକ୍ଷତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଜି ଚିଠି ଲେଖିଛନ୍ତି। ଚିଠିରେ କ୍ଷୟକ୍ଷତିର ବିସ୍ତୃତ ବିବରଣୀ ଦେବା ସହିତ ରିଲିଫ ଏବଂ ପୁନରୁଦ୍ଧାର କାର୍ଯ୍ୟ ପାଇଁ କେନ୍ଦ୍ରୀୟ ସହାୟତା ଦାବି କରିଛନ୍ତି ନବୀନ। 17ଟି ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତି ବାବଦରେ ପ୍ରାଥମିକ ଆକଳନ ଅନୁଯାୟୀ 2770 କୋଟି 28 ଲକ୍ଷ ଟଙ୍କାର ଆବଶ୍ୟକତା ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ହେଲେ ପ୍ରଥମ ମଧ୍ୟବର୍ତ୍ତୀକାଳୀନ ଭିତ୍ତିରେ 1000 କୋଟି ଟଙ୍କା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ତିତ୍ଲି ବାତ୍ୟାରେ ରାଜ୍ୟରେ 57,131ଟି ଘର ଭାଙ୍ଗି ନଷ୍ଟ ହୋଇଛି। 2,73,000 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ବିଦ୍ୟୁତ୍ ଭିତ୍ତିଭୂମି କ୍ଷେତ୍ରରେ ମଧ୍ୟ ବିପୁଳ କ୍ଷତି ହୋଇଥିବା ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ବାତ୍ୟାରେ ଘର ଭାଙ୍ଗିଥିବା ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ନେଇ କେନ୍ଦ୍ର ସରକାର ବିଚାର କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି।
ପାରାଦୀପ ରଙ୍ଗିଆଗଡ଼ରେ ନଗ୍ନ ଫଟୋ ଭାଇରାଲ ଉଦ୍ୟମ ପରେ ନାବାଳିକାଙ୍କ ଆତ୍ମହତ୍ୟା ଘଟଣା ଜଟିଳ ହେବାରେ ଲାଗିଛି। ଏ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲେ ମଧ୍ୟ ଅନ୍ୟମାନଙ୍କୁ ଗିରଫ କରୁନାହିଁ ବୋଲି ନାବାଳିକାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ବଦନାମ ହେବା ଭୟରେ ନାବାଳିକା ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ସିତୁ ନାମକ ଜଣେ ଯୁବକ ତାଙ୍କ ଝିଅଙ୍କୁ ବାରମ୍ବାର ଫୋନ୍ କରୁଥିଲା। 15 ଲକ୍ଷ ଟଙ୍କା ସହିତ ନାବାଳିକାଙ୍କ ସହିତ ସମ୍ପର୍କ ସ୍ଥାପନ ପାଇଁ ସେ ଦାବି କରୁଥିଲା। ନହେଲେ ନାବାଳିକାଙ୍କ ଫଟୋ ଏବଂ ଭିଡିଓ ଭାଇରାଲ କରିଦେବାକୁ ମଧ୍ୟ ସେ ଚିଠିରେ ଧମକ ଦେଇଥିଲା ବୋଲି ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଏସବୁ କାରଣ ପାଇଁ ନାବାଳିକା ଜଣକ ଗତ ସେପ୍ଟେମ୍ବର 26 ତାରିଖରେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ଅକ୍ଟୋବର 9 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣାରେ ପୋଲିସ ସଠିକ୍ ପଦକ୍ଷେପ ଗ୍ରହଣ କରୁନାହିଁ ବୋଲି ମଧ୍ୟ ସେମାନେ କହିଛନ୍ତି।
ଫଟୋକୁ ଏଡିଟିଂ କରୁଛନ୍ତି। ସେ ମୋ ଝିଅର ମୁହଁ ଆଉ କାହାର ଉଲଗ୍ନ ବଡି, ଅଣ୍ଟା ପାଖରୁ ଉପରକୁ,
କରିକି।
ସେ ସେଇ ଫଟୋଟାକୁ ମୋ ପାଖକୁ ପଠେଇଛନ୍ତି।
ଯେତେବେଳେ ମୋତେ ଯାହା ଷ୍ଟେଟମେଣ୍ଟ ମାଗିଛି ମୁଁ ଦେଇଛି। ତାପରେ 10 ତାରିଖ ଦିନ ମୋତେ ଆଡ଼ିସନାଲ୍ SP ଡାକିଥିଲେ ଏ ବିଷୟରେ ପଚରାଉଚରା କରିବା ପାଇଁ। ମୁଁ ତାଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଛି ଆଉ ମୋ ଷ୍ଟେଟମେଣ୍ଟ ଯାହା ଦେବା କଥା ମୁଁ ତାକୁ ବି ମଧ୍ୟ ଦେଇଛି।
ଆମର ଅଭୟଚନ୍ଦପୁର ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି। ସେ କେସ୍ରେ ଯାହା ଜଣାପଡ଼ିଛି ଇନଭେଷ୍ଟିଗେସନରେ, ଜଣେ ପ୍ରାଇମ୍ ଆକ୍ୟୁଜ୍ ସେ କେସ୍ରେ ଯିଏ ସେ ତାର ଫଟୋ ପଠାଇଥିଲା, ସେ ଆରେଷ୍ଟ ହେଇଛନ୍ତି। ଆଉ ଫର୍ଦର ଇନଭେଷ୍ଟିଗେସନ ଓପନ୍ ଅଛି। ଯଦି କିଛି ଅନ୍ୟ କୌଣସି କାହା ଉପରେ ସନ୍ଦେହ ଆସେ ଆଉ ବା ତଦନ୍ତରୁ ଜଣାପଡ଼େ ଅନ୍ୟ କାହାର ଇନଭଲଭମେଣ୍ଟ, ତାହେଲେ ତା ଏଗେନଷ୍ଟରେ ମଧ୍ୟ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେନ୍ଦୁଝର 20 ନମ୍ବର ରାଜପଥ ଜଡ଼ିଚାତର ଗାଁରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଚାଲିଗଲା 2 ଜଣଙ୍କ ଜୀବନ। ଭାରସାମ୍ୟ ହରାଇ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ସ୍ଥାନୀୟ ଶଙ୍କରୀ ଗାଁର ରଞ୍ଜୁ ନାୟକ ଏବଂ ଦେବ ମୁଣ୍ଡା। ଗତକାଲି ବିଳମ୍ବିତ ରାତିରେ ଉଭୟ ଘରକୁ ଫେରୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। ବ୍ରହ୍ମପୁର ଏବଂ ଗୋଳନ୍ଥରା ମଧ୍ୟରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଟ୍ରେନ୍ର ଦୁଇଟି ବଗି ଧାରଣାରୁ ବାହାରି ଯାଇଥିବା ବେଳେ ରେଳ ବିଭାଗ ପକ୍ଷରୁ ମରାମତି କାର୍ଯ୍ୟ ଜାରି ରହିଥିଲା। ତେବେ କାମ ଶେଷ ହେବା ପରେ ସ୍ୱାଭାବିକ ହୋଇଛି ଟ୍ରେନ୍ ଚଳାଚଳ। ଟ୍ରେନ୍ଟି ଖୋର୍ଦ୍ଧା ରୋଡ୍ରୁ ୱାଲ୍ଟେୟାର ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ଦୁର୍ଘଟଣା ପରେ ଦୁଇଟି ପାସେଞ୍ଜର ଟ୍ରେନ୍କୁ ବାତିଲ କରିଦିଆଯାଇଥିଲା। ଧାନ ଫସଲ ଖାଇବାକୁ ଆସି କୂଅରେ ଖସି ପଡ଼ିଲେ 6ଟି ଜଙ୍ଗଲୀ ବାର୍ହା। ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲି ଗାଁରେ ଥିବା ଏକ ପରିତ୍ୟକ୍ତ କୂଅରେ 6ଟି ବାର୍ହା ପଡ଼ିଯାଇଥିବା ସକାଳୁ ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ଖବର ପାଇ ବନ ବିଭାଗର ଏକ ଟିମ୍ ପହଞ୍ଚି 6ଟି ବାର୍ହାକୁ ଉଦ୍ଧାର କରିଛି। ସ୍ଥାନୀୟ ମୁର୍ଗାବାରୀ ଜଙ୍ଗଲରୁ ଏମାନେ ଫସଲ ଖାଇବାକୁ ଚାଲିଆସି କୂଅରେ ପଡ଼ିଯାଇଥିଲେ ଏହି 6ଟି ବାର୍ହା। ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳର ଚାଷୀମାନଙ୍କୁ ମିଳିବ ଇନପୁଟ୍ ସବସିଡି। ଏନେଇ ଜିଲ୍ଲାପାଳ ଏବଂ କୃଷି ବିଭାଗକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ତୁରନ୍ତ କ୍ଷେତ୍ର ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆଧାରରେ ଚାଷୀମାନଙ୍କୁ ସବସିଡି ପ୍ରଦାନ କରାଯିବ। ଜଳସେଚିତ ଜମିକୁ ହେକ୍ଟର ପିଛା 13,500 ଟଙ୍କା ଏବଂ ଅଣଜଳସେଚିତ ଜମି କ୍ଷେତ୍ରରେ ହେକ୍ଟର ପିଛା 6,800 ଟଙ୍କା ସବସିଡି ପ୍ରଦାନ କରାଯିବ। ସର୍ବାଧିକ 2000 ହେକ୍ଟର ଜମି ପାଇଁ ସବସିଡି ଦିଆଯାଇପାରିବ। ଡେପୁଟି ଏସ୍ଆର୍ସି ପ୍ରଭାତ ରଞ୍ଜନ ମହାପାତ୍ର ଏହି ସୂଚନା ଦେଇଛନ୍ତି। ବିଜୟା ଦଶମୀ ଅବସରରେ ଭଦ୍ରକ ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା ଦିବସ ସିମୁଳିଆ ବ୍ଲକ ବଣା ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୁ ସମାଜକୁ ସୁସଂଗଠିତ କରିବା ଲକ୍ଷ୍ୟରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ସିମୁଳିଆ ବ୍ଲକ ଅଧ୍ୟକ୍ଷ ଗୋକୁଳାନନ୍ଦ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଏକ ଶୋଭାଯାତ୍ରା ସହର ପରିକ୍ରମା କରି ବଣା ଖେଳ ପଡ଼ିଆରେ ପହଞ୍ଚିଥିଲା। ପରେ ଏକ ସାଧାରଣ ସଭା ସେଠାରେ ଅନୁଷ୍ଠିତ ହୋଇଛି। ପରେ ବାଡ଼ି ଦ୍ୱାରା କିପରି ଆତ୍ମରକ୍ଷା କରାଯାଇପାରିବ ସେ ନେଇ ଏକ କ୍ରୀଡ଼ା କୌଶଳ ପ୍ରଦର୍ଶନ କରାଯାଇଛି।
ସରକାରୀ ଭଦ୍ରକ ଜିଲ୍ଲା ଆଉ ସଂଘ ଦୃଷ୍ଟିରୁ ଖଇରା ସିମୁଳା ଦୁଇଟା ଖଣ୍ଡକୁ ଭଦ୍ରକ ଜିଲ୍ଲାରେ ମିଶା ହେଇଛି। ଏ ସବୁ ସଂଘର ସ୍ୱୟଂସେବକମାନେ ପ୍ରତିଷ୍ଠା ଦିବସ ପାଳନ କରିବା ପାଇଁ ଆସିଛନ୍ତି ଏଠିକି। ଆଉ ଏମାନଙ୍କର ଯେମିତି ଆଜି ନାଗପୁରରେ ସକାଳେ ପ୍ରତିଷ୍ଠା ଦିବସ ହେଲା, ହଜାର ହଜାର ସ୍ୱୟଂସେବକ ଥିଲେ। ଦେଶ ସାରା ଏମିତି କାର୍ଯ୍ୟକ୍ରମ ହେଉଛି, ସେଇ ଅନ୍ତର୍ଗତ ଭଦ୍ରକ ଜିଲ୍ଲାର କାର୍ଯ୍ୟକ୍ରମ ଅନୁଷ୍ଠିତ।
ପବିତ୍ର ବିଜୟା ଦଶମୀ ଅବସରରେ ଉତ୍ସବ ମୁଖର ହୋଇଉଠିଛି ଘଟଗାଁର ମା ତାରିଣୀଙ୍କ ପୀଠ। ଏହି ଅବସରରେ ଷୋଡ଼ଶ ଉପଚାରରେ ମାଙ୍କ ପୂଜା ଅନୁଷ୍ଠିତ ହୋଇଛି। ମାଙ୍କ ପୀଠରେ ଚଣ୍ଡୀ ପାଠ, ହୋମଯଜ୍ଞ, ଭାଗବତ ପାରାୟଣ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଛି। ସକାଳ ପ୍ରହରରୁ ମାଙ୍କୁ ସୁନାବେଶରେ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ବିଜୟା ଦଶମୀରେ ମାଙ୍କ ପୀଠରେ କିପରି ଚାଲିଛି ପୂଜା ରୀତିନୀତି ସେ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଛବିନ୍ଦ୍ର ଜେନା।
ଦଶହରା ଉପଲକ୍ଷେ ଆଜି ସମସ୍ତ ଶକ୍ତିପୀଠ ଏବେ ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ବର୍ତ୍ତମାନ ଆମେ ଅଛୁ ଘଟଗାଁ ମନ୍ଦିର ପରିସରରେ ଥିବା ମନ୍ମୟୀ ମୂର୍ତ୍ତି ପାଖରେ। ସେଠି କିଭଳି ଭାବରେ ପୂଜା ଚାଲିଛି ସେ ବାବଦରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୂଜକ। ନା କ'ଣ କହିବେ, ଆଜି ଯେଉଁ ଅଷ୍ଟମୀ ଅବସରରେ କ'ଣ ପୂଜା ରୀତିକାନ୍ତି ରହିଛି?
ରୋଗାନ ଶେଷାନ ପଞ୍ଚତୁଷ୍ଟା ରୁଷ୍ଟାତୁ କାମାନ ସକଲାନ ଭୀଷ୍ଟାନ ତମାଶ୍ରିତାନ ବିପନ୍ନାରାଣ ତମାଶ୍ରିତା ୟହ ଶ୍ରୟତମ ପ୍ରୟନ୍ତି। ମା ଦୁର୍ଗାଙ୍କର ମହାଷ୍ଟମୀ ବ୍ରତରେ ସମସ୍ତ ନାରୀମାନେ ଅହ୍ୟ ସୁଲକ୍ଷଣୀ ପାଇଁ ନିଜର ପତି ଏବଂ ସନ୍ତାନ ପରିବାରର ସମସ୍ତ ଦୁଃଖକୁ ବିନାଶ କରିବା ପାଇଁ ଆଜି ଏହି ବ୍ରତ ନାରୀମାନେ ପାଳନ କରନ୍ତି ଏବଂ ଆମ ସଂସାରର ମହିଷାସୁରକୁ ବିନାଶ।
ସମୟ ଶେଷ ହେଉଛି। ଟପ୍ 20କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mbctv.co.in। ନମସ୍କାର।